The last land of India.
Welcome to our day two. ଗାଡ଼ି ଆସିକି ଲାଗିଗଲା।
କାଡ଼ା ଧନୁଷକୋଡ଼ି ପୋପାଡ଼ା।
ଇଲେ ନୋ ତେଲୁଗୁ, ଓନ୍ଲି ହିନ୍ଦୀ। ଦେଖ ଧନୁଷକୋଡ଼ି, ମାନେ ଗୁଗଲ ମ୍ୟାପରେ ଦେଖିଲେ ଗୋଟେ ଲାଇନ ଦେଖାଯାଉଛି ଖାଲି, ହେଲା ଗୋଟେ ଲାଇନ। ପୁରା ପାଣି ପାଖରେ ଭାଇ, ହେଭି ପାଣି ଭାଇ। 18 କିଲୋମିଟର ଆଉ ଶ୍ରୀଲଙ୍କା ଯିବା ଭାଇ। ଭାଇ ଯେତେ ଆକ୍ଟିଂ କରୁଛି ଦେଖ ରେ। ସେକେଣ୍ଡ ସାଇଡ୍ ଭ୍ୟୁ ହେଲା ଆମର। ଏଟା ହେଲା 3 ନମ୍ବର ସାଇଡ୍ ସିନ୍, ପମ୍ବାନ ବ୍ରିଜ। ବ୍ରିଜରେ ଭାଇ ରହିବାକୁ 10-15 ମିନିଟ୍ ଜମା ରହିବା ପାଇଁ ଟାଇମ୍। ପୁଷ୍ପ ଆର ପଟେ ଦେଖୁଛ ନା କେତେ ବୋଟ ଲାଗିଛି ଆଣିଥିଲା ଭାଇ। ହେଭି ମିନାଟି ଖାଲି ଏନ୍ଜୟ, ଡ୍ୟାନ୍ସ, ଓନ୍ଲି ଡ୍ୟାନ୍ସ ଗାଡ଼ି ଭିତରେ ଖାଲି। ଆସିକି ଆମେ ମଦୁରାଇରେ ପହଞ୍ଚି ସାରିଲୁଣି। ମୀନାକ୍ଷୀ ଦେବୀ ମନ୍ଦିରରେ ସରିଲା ଦର୍ଶନ। ଆମେ ପଶିଥିଲୁ 5ଟାରେ, 9ଟା।
ତ hello friends, welcome to our day two. Day ଟୁରେ ଆମର ଆଜି ଧନୁଷକୋଡ଼ି ଷ୍ଟାର୍ଟ ହେବ। ଗାଡ଼ି ଏବେ ପହଞ୍ଚିଲା ଆମର। ଗାଡ଼ି ଲାଗି ସାରିଲାଣି, ଗାଡ଼ି ଲାଗି ସାରିଲାଣି ବୋଧେ ନାଇଁ?
ଦଶ ହାଲକା ଇଡଲି ଦୋସା ଟିକେ। ହଁ।
ପିଲା ଆମର ଜିନିଷ ପତ୍ର ଲୋଡ୍ କରୁଛି। ଆମେ ତିନି ଦେଖୁଛେ ନା ଆମ ଆଉଟଫିଟ୍ ଧନୁଷକୋଡ଼ି।
ରେଡି ପୁରା କାଲି।
ଧନୁଷକୋଡ଼ି ଟିକେ ସାଇଡ୍ ସିନ୍ ଭିଜିଟ୍ ହେଇକି ତାର ଆମେ କୁଆଡ଼େ ଯିବା କି?
ଲୋକ ଆଜି ତ ହିରୋ ଲୋକ।
ଯିବା ମଦୁରାଇ।
ମଦୁରାଇ ହେଲା। ତ ଚାଲ ଯିବା, ଟିକେ ହାଲକା ଖାନା ପିନା ଟିକେ କରିଦେବା। ଆଉ ପିଲାମାନଙ୍କୁ ତ ପାରିବନି କୋଉଥିରେ। ଆଉ ଦେଖିବ ଲୁକିଂ, ଜୁତା, କ୍ୟାପ୍, ପ୍ରିଫର ମ୍ୟାକ୍ସ। ଚାଲ ଏନା ପଟା ରସଗୋଲା ଟିକେ, ଇଡଲି ଦୋସା ଟିକେ ଖାଇବା। ଇଡଲି ଦୋସା ନା ଇଡଲି ସାମ୍ବା। ଚାଲ ଗାଡ଼ି ଆସିକି ଲାଗିଗଲା। ପିଲା ଆମର ଏନେ ଲୋଡ଼ିଂ ଫୋଡ଼ିଂ ଚାଲିବ। ହଁ ୟାର,
So finally we are going to Dhanushkodi right now. Yalla okkada Dhanushkodi popada.
Dhanushkodi ଅପଡ଼ା।
ಇಲ್ಲಿ ವಡ ಇನ್ನೆ ಹೋಟೆಲ ಇಡ್ಲಿ ಚಟ್ನಿ ಖಾವಡ.
ହଁ, ಇಲ್ಲ ବ୍ୟାଗ ଗୋଟେ ଲେଟର ଦେଖା ಅಂದಣ ಕಂದು
ಇಲ್ಲ ಬ್ಯಾಗ್ ಊಟಡ ಅದು ଭାଇ ಕತ್ತಡ.
വേണ്ടടാ വേണ്ടടാ വേണ്ടടാ.
ಇಲ್ಲ ಹಿಂದಿ ಇಲ್ಲ, ନୋ ତେଲୁଗୁ, ଓନ୍ଲି ହିନ୍ଦୀ।
ଏଟା କାଁ ଆଣିଛୁ ଦେଖି ତ। ଇଲେ ଇଲେ ନଲିକୁ ଇଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲୁ ଚାଲୁ ଆଉ ଚାଲୁ ଚାଲୁ ଚାଲୁ। ଏଟା କୋଉ ଜାଗା? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆମର ଟ୍ରାଭେଲ ଏଜେନ୍ସିର ମେନ୍ ମୁଣ୍ଡିଆ ଆଗରେ ସଦାବେଳେ ଏଇ ସିଟ୍ କାହାକୁ ଛାଡ଼ିଲେନି କେବେ। ତ ଫ୍ରେଣ୍ଡସ୍, ବାହାରିଲେ ଯିବା। ଆମର ଟୁର ଏଠୁ ମେନ୍ ଟୁର ଷ୍ଟାର୍ଟ ହବ ଆଗକୁ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଧନୁଷକୋଡ଼ି ଆକଡ଼ା ମାନେ ଧନୁଷକୋଡ଼ି ଆଇଲା।
ଧନୁଷକୋଡ଼ି ଆଇଲା। ଇଏ ଆମର ଇଏ ଟ୍ରାନ୍ସଲେଟର ହେଇଛି।
ଇଲି ପୋପାଡେ ପିଣି ମାନେ କିଛି ଖାଇନାହାନ୍ତି। ଇଲି ପୋପାଡେ ପିଣି ଇଲି ପୋପାଡେ ପିଣି।
ଆଉ ୟା କଥାରେ ଯିଏ ଯିବ ବୁଢୀ ନା ମରିବ, ଆଉ କିଛି ନାହିଁ। ଏପଟେ ନା ସେ ପିନି ପିନି।
ମୋ କଥାରେ ନା ସେ ବୁଢୀ ନା ମରିନା ପୁଣି ବଞ୍ଚି ସାରିଲାନି ଥରେ ଲେଖା।
ଏ ମାନଙ୍କୁ ଏବେ ଆଣିଛ ମୁଁ ଜାଣିନି। ଦିନ ରାତି ମୋବାଇଲ ଛାଡୁନାହାନ୍ତି।
ଖାଲି ମୋବାଇଲ।
କେଟାକୁ ପଠେଇ ଇଅ କେଟାକୁ ଇଅ।
ତାକୁ ଘରେ ଆକୁ ବାହାଘର କରିବାକୁ ପଡିବ। ଏ ବହୁତ ରଙ୍ଗ ବେରେ ଗଲାଣି। ଝିଅ ତ ଝିଅ ଛାଡୁନି ଆଉ।
ଭାଇ ଦେଖ ଧନୁଷକୋଡ଼ି, ମାନେ ଗୁଗଲ ମ୍ୟାପରେ ଦେଖିଲେ ଗୋଟେ ଲାଇନ ଦେଖାଯାଉଛି ଖାଲି, ହେଲା ଗୋଟେ ଲାଇନ, ଜମା ଲାଇନ। କୋଉଠି ଅଛୁ ଆମେ ଦେଖୁଛ ମ୍ୟାପରେ, ବାହାରକୁ ଦେଖିବ ରିଅଲ।
Last land of Odisha.
ଭାଇ, ଏଇଟା ଯୋଉ ଲାଇନଟା ଦେଖାଯାଏ ଏତିକିଟା ଟୋଟାଲି ଭାଇ ଅଲଗା।
ମାନେ ରିଲ୍ସ
The last land of India.
India. This is the last land of India. Dhanushkodi. P P P P. Hi guys, this is the last place of India. It's called Dhanushkodi.
Finally ଆସିକି ଆମେ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆରେ ପହଞ୍ଚି ଯାଇଛୁ। ତ ପିଲାମାନେ ଆମର ଆସିଲେ ରେଡ଼ି। ହେଭି ଖରା ନାଇଁ, ଖରା ପ୍ରବଳ ଭାଇ। ଆଉ ତାର ଭାଇ ଟାୱାରଟା ଯୋଉ ଅଛି ଏଠୁ ଲାଷ୍ଟ ଲ୍ୟାଣ୍ଡ, ଏଠୁ ଯିବ ବୁଲିକି ପୁଣି ଚାଲ। ଆଉ ଆଗକୁ ରାସ୍ତା ନାହିଁ ଜମା। ପିଲା ଆମର ହାଲକା ଫଟୋ ଫଟୋ ସବୁ ଉଠେଇବେ ଏବେ। ତ କୁଆଡ଼େ କହୁଛନ୍ତି ଆମେ ଆସିଲା ବେଳେ ଆମର ଟ୍ରାଭେଲର ଯିଏ ଥିଲା, ଏଜେନ୍ସି ଯେ ପିଲା ଗାଡ଼ି ଡ୍ରାଇଭର ଚଲାଉଥିଲା, ସେ କହିଲା କି ରାମେଶ୍ୱରମଠୁ ଧନୁଷକୋଡ଼ିଟା ବହୁତ ବଡ଼ ସିଟି ଥିଲା। 1999ରେ ଯୋଉ ବାତ୍ୟା ଆସିଥିଲା, ବାତ୍ୟାରେ ପୁରା ଟୋଟାଲ ଏରିଆଟା ପୁରା ଧୋଇ ହେଇଗଲା ହେଲା। ତ ଚାଲ ମୁଁ ଦେଖାଉଛି ତମକୁ, ଚାଲ ଆଗକୁ। ଭାଇ ବଢ଼ିଆ ନଜାରା, ପୁରା ଅଲଗା ପ୍ରକାର ନଜାରା। ଚାଲ ଯିବା ଏଠିକି ଆସ। ପୁରା ପାଣି ପାଖରେ ଭାଇ, ହେଭି ପାଣି, ଅଲଗା ପ୍ରକାରର ପାଣି। ଲୋକ ପୁରା ହେଭି ଫୁଲ ଲୋକ। କେମିତି ଲାଗୁଛି ଭାଇ? କ୍ଲାସ୍। ଲାଷ୍ଟ ଲ୍ୟାଣ୍ଡଟା ଥରେ ଥରେ ଆଇନା ବୁଲିବା କଥା ନା।
The last land of India. Kurkurka. Kurkurka.
କୁକୁଡ଼କା
ପାଣି ମୋବାଇଲ ପୁରା ରିଲ୍ସ।
ବଢିଆ ଲାଗୁଛି ତ।
Odisha का लास्ट लैंड है।
ଓଡ଼ିଶା ନା ଇଣ୍ଡିଆର?
इंडिया का लास्ट लैंड है। इंडिया का लास्ट लैंड।
ଓଡ଼ିଶା ସଦାବେଳେ ଟିକେ ପାଟିରୁ ତ ଖାଲି ଓଡ଼ିଶା ଓଡ଼ିଶା ଆସୁଛି। ଆଉ
ଭାଇ ଓଡ଼ିଶାର ଛୁଆ ପୁଣି ଆମ ଓଡ଼ିଆ ଭାରି ବଢିଆ।
ଏଇଠୁ ଭାଇ 18 କିଲୋମିଟର ଆଉ ଶ୍ରୀଲଙ୍କା ଯିବା ଭାଇ।
ଚାଲ ଏଇଠି।
ଶ୍ରୀଲଙ୍କା ଯିବା।
पुष्पा भाव ने उधर छोड़ के आया है।
भाई, चंदन का टूटे वहाँ पर छोड़ के आया हूँ। झुकेगा नहीं साला, डिएगा, श्रीलंका पहुंचेगा।
हाँ, ଶ୍ରୀଲଙ୍କାରେ ସେଟିଂ ଅଛି ତମର ଟାଟା?
କୋଉଠି?
ଜୟ ସୂର୍ୟା।
ସନା ଜୟସା ମୋର ବାସୁ ପୋକା।
ସ୍କାମ।
ଚାମିଣ୍ଡା ବାସ, ଚାମିଣ୍ଡା ବାସ।
ଓହୋ, ତ ଖାଇଲା କଣ? ଓହୋ ଓହୋ ଓହୋ, ଖାନା ପୁରା ହେଭି ସ୍ପିଡ। ଓହୋ, ହେଭି। ଧନୁଷକୋଟିରେ ଭାଇ ସବୁ ମିଳୁଛି, ହେଭି ଜାଗାଟା ଭାଇ। ଯେତେ ଆକ୍ଟିଂ କରୁଛି ଦେଖ ରେ, ମାନେ ଭିଡ଼ିଓ କରିବା ପାଇଁ। ଏଇଟା ପିଲା ଆମର ଚାରି ଜଣ ଅନେଇଛନ୍ତି।
ମୁଁ ଅପେକ୍ଷା କରିଛି ଫଟୋ ଉଠେଇବା ପାଇଁ, ଠକୁଛି ତାପରକୁ ତାପର।
କ୍ୟାମେରାମ୍ୟାନ ହେଲା, ଏମାନେ ଦି ଜଣ ପୋଜ ଦଉଛନ୍ତି ହେଲା। ଖାଲି ଏଇଟା ଉଠା, ଏଇଟା ଉଠା, ଏଟା ଉଠା। ଏମାନେ ହେଲେ ୱେଟିଂ ଲିଷ୍ଟ ସବୁ ଗ୍ରୁପ।
ତା ବିଷୟରେ କଥା ହଉଛି।
ହଁ, ସବୁ ଗ୍ରୁପରେ ତ ସବୁ ଟାଇପର ଥିବେ। ଆଉ ଭାଇ, ଜାଗା ତ ଗୋଟେ ଦେଖିପାରୁଥିବ କେମିତି ହେଇଛି। ଆଉ ଡେଞ୍ଜର ଜାଗା, ଯିବା ପାଇଁ ଡର ଲାଗୁଛି। ହଁ? ଭାଇ, ହେଭି ଲୋକ ପୁରା ବଢିଆ ଲାଗୁଛି। ଏପଟେ ପୁରା ଲହଡ଼ି ହେଭି ଜୋରରେ ଆସୁଛି। ତ ଭାଇ, ଆର ପଟ ତ ଦେଖିଲ ସମୁଦ୍ର କେଡ଼େ ଫାଷ୍ଟ ଥିଲା ଆଉ ତାର ଲହଡ଼ିଟା କେଡ଼େ ଜୋରରେ ଥିଲା। ଏପଟେ ଦେଖ, ସମୁଦ୍ର ପୁରା ଶାନ୍ତ ହେଲା। ଆଉ ଏପଟେ ପୁରା ପାଣି ବହୁତ କମ୍ ଦେଖୁଥିବ। ନର୍ମାଲ ଯୋଉଟା ଢେଉ ଟିକେ ଟିକେ ହଉନି, ପୁରା ପାଣି କମ୍। ଏଠି ବାଲି ଗୁଡ଼ା ଅଛି। ଆଉ ସବୁଠେ ଯଦି ଯୁଆଡ଼େ ଦେଖିବ ସିଆଡ଼େ ମାଛ, ଯୁଆଡ଼େ ଫୁଆଡ଼େ ଦେଖିବ ଖାଲି ମାଛ, ହ୍ୱାଇଟ୍ ରେ ହ୍ୱାଇଟ୍। ତ ପିଲା ସବୁ ଆମର ଗଲେଣି, ଗାଡ଼ି ପାଖକୁ ଗଲେଣି, ତ ଆମେ ବି ଯିବା ଚାଲ। ଫ୍ରେଣ୍ଡସ୍, ଦେଖ, ଆମେ ଧନୁଷକୋଟିର ଆଉ ଗୋଟେ ସାଇଟ୍ ସିନ୍ ଭିଜିଟ୍ କରିବା ପାଇଁ ଆସିଥିଲୁ। ଏ ଜାଗାଟା କ'ଣ ତ?
ଏଇ ଜାଗା ହେଲା ପ୍ରଭୁ ଶ୍ରୀରାମ ଯେତେବେଳେ ଶ୍ରୀଲଙ୍କା ଗସ୍ତ କରୁଥିଲେ, ସେଇ ଟାଇମରେ ଆସିକି ଏଇଠି ରହିଥିଲେ। ସେଇଥିପାଇଁ ଏଇଠି ଗୋଟେ ତାଙ୍କ ସ୍ମୃତି ହିସାବରେ ଗୋଟେ ମନ୍ଦିର ବନା ହେଇଛି, ଯୋଉଟାକି ରାମ ମନ୍ଦିର, କଠାଇ ମନ୍ଦିରମ ରାମାର।
ଆଉ ଇଆଡ଼େ ଦେଖାଯାଉନଥିବ ତମକୁ। ଇଆଡ଼େ ହଉଛି ଆକ୍ଚୁଆଲି ଯୋଉ ରାମେଶ୍ୱର ମନ୍ଦିରଟା ଏଇଠି ଅଛି। ଟିକେ ହାଲକା ହାଲକା ତ ଦେଖିପାରୁଥିବ ଇଆଡ଼େ। ଆଉ ପୁରା ଏତେ ବାଟରେ ଆମେ ଅଛୁ। ଆଉ ଚାଲ ଯିବା ଆଡ଼େ। ସାଇଟ୍ ସିନ୍ ତ ଆମର ଭିଜିଟ୍ ହେଇଗଲା ରାମ ମନ୍ଦିର। ଜୟ ଶ୍ରୀରାମ। ତାପରେ କୁଆଡ଼େ ଯିବା?
ଅବଦୁଲ କାଲାମ ମ୍ୟୁଜିୟମ।
ଅବଦୁଲ କାଲାମ ମ୍ୟୁଜିୟମ।
ଅବଦୁଲ କାଲାମ ହାଉସ, ଯୋଉଠି ରହୁଥିଲେ ଆମର APJ Abdul Kalam.
ଚାଲ ଯିବା ଭାଇ। ସେକେଣ୍ଡ ସାଇଡ୍ ଭ୍ୟୁ ହେଲା ଆମର APJ Abdul କଲାମଙ୍କର ମ୍ୟୁଜିୟମଟା, ତାଙ୍କର ମେମୋରିଆଲ ସବୁ ଜିନିଷ ଅଛି ଭିତରେ। ତ ଭିତରୁ ଯିବୁ। ଏ ଭିତରେ mobile phones are not allowed, guys. Guys, mobile phones are not allowed. ଯାହାର ଫଟୋ ଉଠେଇବା ଆପଣ ଦେଖିବା ଚାଲ। ଏଇଟା ହେଲା ଦେଖେଇ ଦେଇଥାଉ। ଯିବା ଏବେ, ପିଲା ଗଲେଣି। ଦେଖିବା ଭିତରେ ଯଦି ମୋବାଇଲ ଫୋନ୍ ଆଲାଉ ନଥିବ ପୁଣି ନାହିଁ ଆଉ ଲସ୍ ତାହେଲେ। ଆଉ ଚାଲ।
This is the Pamban Bridge.
इधर इधर ତ ଫ୍ରେଣ୍ଡସ୍, ଆମର ଏଟା ହେଲା 3 number side scene, Pamban bridge. Pamban bridge ଭାଇ, ଗାଇସ୍, ପମ୍ବନ ବ୍ରିଜ ହେଭି ଭାଇ। ପୁଷ୍ପ ବାହାର ପଟେ ଦେଖୁଛ ନା କେତେ ବୋଟ ଲାଗିଛି? କିଏ ଦେଇଥିଲା କି ବୋଟର ସବୁ ଦେଖ, ଜାଣିପାରୁଛ ତ। ଆଉ ପୁଷ୍ପାକୁ ଖାଲି ଟାଟା କଲେ ଜାଣିବ ସେ ନାଇଁ?
Pamban bridge.
Pamban bridge ଭାଇ।
बना रहा है ब्लॉग में, कुछ बात नहीं बोल रहा, खाली
ଭାଇ, ବ୍ରିଜ ନୂଆ ବ୍ରିଜ ଏଟା, ଏଇଟା ହଉଛି ପୁରୁଣା ବ୍ରିଜ। ବ୍ରିଜରେ ଭାଇ ରହିବାକୁ 10-15 ମିନିଟ୍ ଜମା ରହିବା ପାଇଁ ଟାଇମ୍। ଏଟା ଟ୍ରାଫିକ୍ ଜାମ୍ ହେଇଯାଏ, ଛୋଟ ବ୍ରିଜଟା ତ ଟ୍ରାଫିକ୍ ଜାମ୍ ହେଇଯାଉଛି। ପୁଲିସ ବାଲା ସାଙ୍ଗେ ସାଙ୍ଗେ, ଗାର୍ଡ ବାଲା ସାଙ୍ଗେ ସାଙ୍ଗେ ଆଉଛି ଭାରି, ଗାର୍ଡ ବାଲା ସାଙ୍ଗେ ସାଙ୍ଗେ ପଳେଇ ଆଉଛି। ଏଇପଟେ ଦେଖ ଭାଇ, ହେଲା ପୁଷ୍ପା ଯୋଉ ବ୍ରିଜ ସବୁ ଆଣିଥିଲା ଭାଇ, ଏବେ କେତେ ବୋଟ ଲାଗିଛି, ଏବେ ଲାଗିଛି ଅଲଗା ପ୍ରକାର ଭାଇ। ସାଙ୍ଗେ ସାଙ୍ଗେ ପୁଲିସ ଗାଡ଼ି ଲାଗିଯାଉଛି ଏଠି, ସାଙ୍ଗେ ପୁଲିସ ଗାଡ଼ି ଲାଗିଯାଉଛି ଭାଇ। କ'ଣ କରିବା ଭାଇ, ଅଲଗା ପ୍ରକାର ପାଣି ଦେଖିବ ଭାଇ, ଲେବୁଲ ବାପରେ ପୁରା ହେବି ନା ରେ, ମାନିବାକୁ ପଡ଼ିବ ଭାଇ। ବ୍ରିଜ ସରିଲା, ଆମେ ରାମେଶ୍ୱରମ ଛାଡ଼ିଲୁ। ତ ପମ୍ବନ ବ୍ରିଜ ଯାଇ କାମ ଚାଲିଛି ତ ଟେଷ୍ଟିଂ ହେଇନି, ସେଥିପାଇଁ ଟ୍ରେନଟା ଏପଟେ ଯାଇପାରୁନି କିଛି ଏବେ। ଏଇଟା ହେଉଛି ତଳଟା, ତଳ ଦେଖୁଛ ଏଇଟା ପୁରୁଣା ବ୍ରିଜଟା, ଉପରଟା ହେଉଛି ନୂଆ ବ୍ରିଜଟା। ନୂଆ ବ୍ରିଜଟା ଟେଷ୍ଟିଂ ପୁରା ହେଇନି କ'ଣ, ଏଇଟା ହେଲା ପରେ ଅଟୋମେଟିକ୍ ଚାଲିବ, ପୁଣି ଚାଲିବା ଷ୍ଟାର୍ଟ ହେବ ସେପଟ ବ୍ରିଜରେ। ଆଉ ତ finally bye bye Rameswaram, bye bye. ଖାଇସାରିଲା ପରେ ନି ପିଲା ପୁରା ଫ୍ଲାଟ୍ ଶୋଇଥିଲେ। ଏଇନା ଉଠି ଭିଡ଼ିଓ କଲି ମାନେ ଉଠି ପଡ଼ିଲେ ସାଙ୍ଗେ ଚୁଇନା, ମାନେ ଏତେ ନିଦ, ଏସି ଲଗେଇନା ପୁରା ଚିଲ୍ରେ ଶୋଇଥିନି ପୁରା। ଆଉ ଏଇଟା ଆମର ଭାଇ ପୁରା ଟେନସନ୍, ଖାଲି ସଦାବେଳେ ଏନି ଟାଇମ୍ କଲ୍, ବହୁତ ବଡ଼ ବଡ଼ କଲ୍। ଆଉ ଲିଡର ତ ଖାଲି ତ ଓ ଓ ଆଉ ପଛପଟେ ତ ଆମ ପିଲାମାନେ ଥିବ ସଦାବେଳେ ଇଲୁମିନାଟି ଇଲୁମିନାଟି।
ଇଲୁମିନାଟି ଖାଲି ଏନ୍ଜୟ ଡ୍ୟାନ୍ସ, ଓନ୍ଲି ଡ୍ୟାନ୍ସ। ଗାଡ଼ି ଭିତରେ ଖାଲି ଶୋଇ ଦଉନାହାନ୍ତି। ଇଏ ହେଲା ଶୋଇ ଦବନି ହେଲା, ଶୋଇଲେ ମାଡ଼ ନାଇଁ। ୱେ ଟୁ ଆମର ମଦୁରାଇ। ମଦୁରାଇ ପହଞ୍ଚିବା ପହଞ୍ଚିବା ହେଲୁଣି। ପିଲା ଖାଇ ପିଇକି ଶୋଇକି ଉଠିଲେଣି। ଡ୍ୟାନ୍ସ ଫ୍ୟାନ୍ସ ଦେଖିଲେ, ଏନ୍ଜୟ କେମିତି ଲାଗିଲା? ଖାଲି ଏତେ ମୋବାଇଲ ଚାର୍ଜ ଯାକର ସରୁଛି। ମାରୁଛି ସିଟ୍। ମାରୁଛି ପୁଷ ବ୍ୟାଗଟା ପୁରା ସୁରୁଛି। ଅଲୱେଜ ପାୱାର ବ୍ୟାଙ୍କ ପୁଷ ବ୍ୟାଗଟା ଠୁକି ନା ସୁରୁଛି।
ବ୍ୟାଗରେ ଫାଙ୍କିଯିବ ଗୋଟେ।
ଟାଇମ୍ କେତେ ହେଲାଣି ରେ?
5ଟା ବାଜିବ।
5ଟା ମାନେ ଘଣ୍ଟା ଏତେ ପିନ୍ଧିସ୍ତି ଜିନିଷ କଟା ଦେଖେଇ ଦେଲେ। ଓ ମାନେ ନାଇଟି ନାଗିବ ନାଇଟିଟା। ତ ଫାଇନାଲି ଆସିକି ଆମେ ମଦୁରାଇରେ ପହଞ୍ଚି ସାରିଲୁଣି। ମଦୁରାଇ ମୀନାକ୍ଷୀ ଟେମ୍ପଲ। ଏଟା କ'ଣ କାମ ଚାଲିଛି ମୀନାକ୍ଷୀ ଟେମ୍ପଲ? ଏଇଟା ମୀନାକ୍ଷୀ ଟେମ୍ପଲ।
ରାକେଲେ।
ମୀନାକ୍ଷୀ ଟେମ୍ପଲ।
ଚପଲ ରଖିଦଉ, ରଖିଦଉ, ରଖିଦଉ।
ଲକର ରୁମରେ ଚପଲ ଫପଲ ରଖି ଯିବା। ତାପରେ ଆଡ଼କୁ ପୁଣି ଦେଖିବାକୁ ପଡ଼ିବ। ପୁଣି ଆଗରେ ମୋବାଇଲ ଆଲାଉ ଅଛି କି ନାହିଁ ସବୁ ଜଣା ପଡ଼ିବ। ତ ଗୋଟେ ବଡ଼ ମାର୍କେଟଟା ଭଳିଆ ଦେଖାଯାଉଛି, ବହୁତ ଲୋକ ଅଛନ୍ତି। ଚଲୋ। ତ friends, mobile phones, video cameras not allowed. ତ ଫାଇନାଲି ମୋବାଇଲ ଫୋନ୍ ସେଠି ରଖିବାକୁ ଯିବାକୁ ପଡ଼ିବ ଲକର ରୁମ୍ରେ। ତ ଚପଲ ଖୋଲି ଯିବା ଯିବା, ଲକର ରୁମ୍ ରଖିବା ଅସୁବିଧା ଅଛି। ତ ଚଲୋ ଯିବା। ଆମର ମୀନାକ୍ଷୀ ଦେବୀ ମନ୍ଦିର ସରିଲା ଦର୍ଶନ। ଆମେ ପଶିଥିଲୁ 5ଟାରେ। ଟାଇମ୍ କେତେ ବର୍ତ୍ତମାନ? ଟାଇମ୍ କେତେ? 9ଟା ହେଲା, 9ଟା। ଭାଇ, ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ରିସ୍କ। ଭାଇ, କି ଲାଗିଲା?
ଦର୍ଶନ ମିଳିଲା କିନ୍ତୁ ଶାନ୍ତି ମିଳିଲା।
ଭାଇ, କି ଲାଗିଲା କହିଲ? କଷ୍ଟ ମାନେ ବହୁତ କଷ୍ଟ ନାଇଁ? ଏବେ ଆଜି ଯାକେ କେତେ ମନ୍ଦିର ଦର୍ଶନ କରାହେଇଛି, କିନ୍ତୁ ଏଇ ଲାଇନଟା ବହୁତ ବଡ଼ ଲାଇନ, ବହୁତ ଲମ୍ବା। ଭାଇ, ଭିତରେ ticket, normal ticket, general ticket, ଫିକେଟ ଫିକେଟ ସବୁ ସମାନ। ଆଉ 50 100 ଟଙ୍କା ହେଲେ 2ଟା ମନ୍ଦିର ଦର୍ଶନ କରିବ, 50 ଟଙ୍କା ହେଲେ ଗୋଟେ ମନ୍ଦିର। ତ କେମିତି ଲାଗିଲା ତମକୁ? କେମିତି ଲାଗିଲା? ତ ଯିବା, ଚାଲ ରୁମକୁ ଯିବା, ଯିବା ରୁମକୁ ଚାଲିବା। ଚାଲ ଚାଲ ଯିବା। ସାନ ଭାଇ, ମୁହଁ ପୁରା କୁନ୍ଦୁରୁ ହେଇସାରିଲାଣି ସମସ୍ତଙ୍କର ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଡ଼ିରୁ ଓହ୍ଲେଇକି ଆସିଛୁ ବାହାରି। ଦେନ୍ ହୋଟେଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ପିଲା, ଚାଲ ଯିବା। ଭାଇ, ହୋଟେଲ ନା କ'ଣ?
Hotel Rio Grand.
କ'ଣ?
Rio Grand.
Rio Grand.
Grand.
Ganapati Bappa. ପିଲା ପୁରା ଟାୟାର୍ଡ ହେଇସାରିଲେଣି, ଫୁଲି ଟାୟାର୍ଡ। ଇଲେ ଚିପଡ଼େ ନାସ୍ତୁ।
ଟାୟାର୍ଡ କିଛି ନାହିଁ, ବହୁତ
ବେଶୀ ରଙ୍ଗ ଦେଖୁଛନ୍ତି ନାଇଁ? ତ ଭାଇ, ଆମ third floor, third floor, third floor. ଚାଲ ଭାଇ, ନୂଆ ନୂଆ ଆଇଛି କି ଜାଣିପାରୁନ। ଚାଲ ଚାଲ ଯିବା ରୁମ୍ ଟିକେ ଆମେ ଯିବା। ହଲା ଭାଇ, ଚାଲ ଯିବା, ଦେଖିବା ରୁମ୍ଟା ଚେକିଂ କରିବା। ତ ଭାଇ ସାହେବ, ଚାଲ ଯିବା ରୁମ୍ ଭିତରକୁ। ଏ କାର୍ଡଟା ଗେଞ୍ଜିଲେ ହବ ବୋଧେ, ଗେଞ୍ଜେ ଭାଇ। ରୁମ୍ଟା ଦେଖିଦିଅ ଭାଇ। ଆମେ ତିନି ଜଣ ରହିବୁ ଭାଇ ଏ ରୁମ୍ରେ।
ତିନି ଜଣଙ୍କୁ
ଅଲଗା ପ୍ରକାର ରୁମ୍ ଦେଇଛି।
କ୍ଲାସି।
କ୍ଲାସିଟି।
Classy not ସାସି।
Guys, full litre guys, guys.
Free ମାଲ ଖାଇଦବ।
ପଇସା ଦିଆ ହେଇଛି ପାଣି।
ଚିରିକିନା ଦେଖାରେ।
ନାଇଁ ରେ ଖାପ।
ଏଇଟା ନବୁନି ବ୍ରଶଟା?
ମଲା ନବ।
ବ୍ରଶଟା ନବୁନି?
ଏଇନା ମୁଁ ଆଉ ମୋ ବ୍ରଶ ଘଷିବି କି?
ବାରେ ଘଷାବି।
ଠିକ ଅଛି ନାଇଁ? ଫ୍ରି କା ବ୍ରଶ ୱିଥ୍ କୋଲଗେଟ୍ ବି।
କାଶ୍ମୀରୀ ବ୍ରଶଟା।
ବାଥରୁମ୍ ଦେଖୁଛ ନାଇଁ? ବେଡରୁମ୍ ଏଠିକି ଟିକେ ଏଇ ଅଲଗା ପ୍ରକାର ଓଲାଲା ଓଲାଲା ହବ।